ବିଜେପି ରେଞ୍ଜର ତଳଚମ୍ପେଇର ଜୁଆଙ୍ଗ ସାହି ନିକଟସ୍ଥ ଜଙ୍ଗଲରେ ପଡ଼ି ରହିଛି ଏକ ଅସୁସ୍ଥ ମାଈ ହାତୀ। ବନ ବିଭାଗ ପକ୍ଷରୁ ଚିକିତ୍ସା ଆରମ୍ଭ। ଆଜି ଦିନ 2ଟା ସମୟରେ ଜଙ୍ଗଲକୁ କିଛି କାଠ ଆଣିବାକୁ ଗାଁ ଲୋକେ ଯାଇଥିବା ବେଳେ ଅସୁସ୍ଥ ହାତୀଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପଶୁ ଚିକିତ୍ସକଙ୍କ ସହ ପହଞ୍ଚି ହାତୀଟିର ଚିକିତ୍ସା ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ହାତୀମାନଙ୍କ ଭିତରେ ଲଢ଼େଇ ହୋଇ ଏଭଳି ସ୍ଥିତି ହୋଇଥିବାର ବନ ବିଭାଗ ପକ୍ଷରୁ ଅନୁମାନ କରୁଛି। ଗତ କିଛିଦିନ ହେବ ଦୁଇଟି ଅଣ୍ଡିରା, ତିନୋଟି ମାଇ ଓ ଏକ ଛୁଆ ହାତୀ, ଏହିପରି ସମୁଦାୟ ଛଅଟି ହାତୀ ଏହି ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ହାତୀଟିକୁ ପ୍ରାଥମିକ ଚିକିତ୍ସା ପରେ ହାତୀଟି ଶୁଣ୍ଢ ହଲେଇବା ସହ ଜୋରରେ ନିଶ୍ୱାସ ନେଉଛି ଓ ଅବସ୍ଥାରେ ସୁଧାର ଆସିଥିବାର ବନ ବିଭାଗ କହିଛି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।